ଜଗନ୍ନାଥାୟ ନମଃ। ଓಂ ନମୋ ଦଧିବାମନଜୀଉ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ଉରାଳି ଗ୍ରାମରେ ପ୍ରଭୁ ଦଧିବାମନଜୀଉଙ୍କ ବିଜେ ପୀଠସ୍ଥଳୀରେ, ଯେଉଁଠି ଚାଲିଛି ପ୍ରଭୁ ଦଧିବାମନଜୀଉଙ୍କର ସ୍ୱନକ୍ଷତ୍ର ଉତ୍ସବ। ବୁଝି ରଖିବା ଦଧିବାମନଜୀଉଙ୍କର ମହିମା ଅପାର କରୁଣା ବିଷୟରେ ଏହି ଗ୍ରାମବାସୀଙ୍କ ଠାରୁ କି ପ୍ରକାରର ମହିମା କରୁଣା ଉଜାଡ଼ି ଦେଇଛନ୍ତି ପ୍ରଭୁ ଏହି ସ୍ଥାନୀୟ ଅଞ୍ଚଳରେ ଆଉ ସାରା ଓଡ଼ିଶା। ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ର ଜୈନଂ ଭଦ୍ରାୟଂ ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାର ଭୀଷଂ ସଦନ ପରିବୃତ୍ତଂ ଦାରୁ ବ୍ରହ୍ମଂ ନମାମି ବ୍ରହ୍ମ ଦାରୁ ନମାମି। ଜୟ ପ୍ରଭୁ ଦଧିବାମନ।
ଜୟ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଚକ୍ରଧର ମହାରଣା, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଶ୍ରୀ ଦଧିବାମନ ଟ୍ରଷ୍ଟ ବୋର୍ଡ, ଉରାଳି ଦଧିବାମନ।
ଶ୍ରୀ ଶ୍ରୀ ଦଧିବାମନଜୀଉ, କଣ କହିବେ ମହିମା ବିଷୟରେ?
ଶ୍ରୀ ଶ୍ରୀ ଦଧିବାମନଙ୍କ ମହିମା ଅଶେଷ ଆଜ୍ଞା। ସେ ଏଠି ବାମନ କ୍ଷେତ୍ର ବୋଲି ଆମେ ଜାଣିଲୁ, ସେ ବାମନ କ୍ଷେତ୍ରରେ ସେ ଅବସ୍ଥିତ ହେଇଛନ୍ତି। ବହୁତ ତାଙ୍କର ଅବଦାନ ଏତେ ଆମ ଗ୍ରାମବାସୀ ବା ଅଞ୍ଚଳବାସୀ ସମସ୍ତଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଅଛି। ଏତେ ବଢ଼ିଆ ବାଗରେ ସବୁ ଜିନିଷ ହେଉଛି, ତାଙ୍କର ଆଶୀର୍ବାଦରୁ କୌଣସି ଜିନିଷ ଆମର କୌଣସି ପ୍ରକାର ବିଘ୍ନ ଘଟୁନି।
ଦଧିବାମନ ନାଁଟା କାହିଁକି?
ଦଧିବାମନ ଜୀଉଙ୍କ ନାଁ ହେଲା, ଆମେ ଏଇଟା ବହୁତ କଥା ଗବେଷଣା କରି ବୁଝିଲୁଣୁ ପ୍ରଥମରୁ ଯେ ଶ୍ରୀଜୀଉ ଯେତେବେଳେ ଜଗନ୍ନାଥଙ୍କର ସେ ତ ଯାହାହେଲେ ବି ତାଙ୍କର ପ୍ରତିମୂର୍ତ୍ତି ନା, ତେଣୁ ସେ ଯେତେବେଳେ ଦହି ଖାଇଥିଲେ, ଯେତେବେଳେ ଯାଇଥିଲେ କଳା ଧଳା ଘୋଡ଼ାରେ ଚଢ଼ିକିରି ଦହି ଖାଇଥିଲେ କାଞ୍ଚି ଅଭିଯାନରେ, ସେତେବେଳେ ସେ ତାଙ୍କର ଦଧି ଖାଇଥିଲେ ବୋଲି ତାଙ୍କର ନାଁ ଦଧିବାମନ। ଆଉ ଗୋଟେ ହେଉଛି ବଳି ରାଜା ଯେତେବେଳେ କାଲି କହୁଥିଲେ ହରିବାବୁ ଶ୍ରୀ ହରିକୃଷ୍ଣ ଶତପଥୀ, ଡକ୍ଟର ହରିକୃଷ୍ଣ ଶତପଥୀ କହୁଥିଲେ, ଯେତେବେଳେ ବଳି ରାଜାଙ୍କୁ ସେ ଯେତେବେଳେ ଗଲେ ବଳି ରାଜାଙ୍କ ପାଖକୁ, ମା ତାଙ୍କୁ କହିଲେ, ବାବା ତୁ କ'ଣ ଜଳଖିଆ ଖାଇବୁ, ଟିକେ ଦହି ଖାଇକିରି ଯା। ଆମ ମାନେ ମା ମାନେ ଘରେ ପରୀକ୍ଷାକୁ ଗଲାବେଳେ ପିଲାଙ୍କୁ ଦହି ଟିକେ ଦିଅନ୍ତି, ତା ମୁଣ୍ଡ ଥଣ୍ଡା ରହିବ, ସବୁ କଥା ଠିକରେ ରହିବ। ତାକୁ ତାଙ୍କ ମା ତାଙ୍କୁ ଦହି ଟିକେ ଖୁଆଇଥିଲେ, ସେ ଦହି ଖାଇକି ଯାଇଥିଲେ। ସେ ଯେଉଁ ଶାନ୍ତ ମନରେ ତାକୁ ଶରଣ ଦେଲେ, ବଳି ରାଜାଙ୍କୁ ଶରଣ ଦେଲେ, ତାକୁ ନରସିଂହ ଅବତାର ପରେ ଚିରିକି ମାରିନାହାନ୍ତି କି ଚକ୍ରପଟି କାଟି ନାହାନ୍ତି, ତାକୁ ଶରଣ ଦେଇଛନ୍ତି। ତେଣୁ ସେଇଦିନୁ ତାଙ୍କ ନାଁ ଦଧିବାମନ।
କାହିଁକି ନା ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ। ଉଦୟତି କହିଲେ ଯଦି ଉଦୟ ହୁଅନ୍ତି, ଭାନୁ କହିଲେ ସୂର୍ଯ୍ୟ, ପଶ୍ଚିମରେ ଉଦୟ ହେବା ହୁଏତ ସମ୍ଭବପର ହେଇପାରେ। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ପୂର୍ବ ଦିଗ ଛାଡ଼ି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବା ସମ୍ଭବପର ହେଇପାରେ। ବିକଶତି ଯଦି ପଦ୍ମଂ ପର୍ବତାନାଂ ଶିଖାଗ୍ରେ, ପଦ୍ମ ବରଂ ପର୍ବତ ଉପରେ ଫୁଟିବା ସମ୍ଭବପର ହେଇପାରେ। ପ୍ରଚଳିତ ଯଦି ମେରୁ ଶୀତତାଂ ଜାତି ବହ୍ନି, ମେରୁ କହିଲେ ପାହାଡ଼ ପର୍ବତ, ଇଏ ବରଂ ଚଳ ପ୍ରଚଳ ହବା ସମ୍ଭବ।
ଦି ଭାଇ ତ ଆମେ ଜାଣିଛୁ ସବୁବେଳେ କଳା ଧଳା, କାଳିଆ ବଳିଆ। ଖାଲି ଖାଲି କାଳିଆକୁ ରହିଲେ ବଳିଆକୁ ଆପଣ କେମିତି ଛାଡ଼ିଦେବେ? ତାଙ୍କ ପାଇଁ ଗୋଟିଏ ଶ୍ଲୋକ ହଉ, ଯଦି ଆପଣ ଅନୁମତି ଦେବେ ଗୋଟିଏ ଶ୍ଲୋକ ବୋଲି। ଦୁର୍ବ୍ୟାସ ବିଦଳାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଡମ୍ବର କୁଣ୍ଡଳଂ ଭୁଜବଳି ଆକ୍ରାନ୍ତ ଭୂମଣ୍ଡଳଂ ବଜ୍ରା ଭାମଳଂ ଚାରୁ ଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଳ ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମ ପାଳଂ ଭଜେ। ଜୟ ପ୍ରଭୁ ବଳଦେବ ଜୀ। ତେଣୁ ଏଇ ଯୋଉ ଦଧିବାମନଙ୍କ ସାଙ୍ଗରେ ଆମେ ଯଦି ନ ଡାକିବା, ସେଇଟା ଆମକୁ ଗୋଟେ କେମିତି ଖାଲି ଖାଲି ଲାଗିବ। ଦି ଭାଇ ସବୁବେଳେ ଯୋଡ଼ି ହୁଅନ୍ତି, କାଞ୍ଚି ଲଢ଼େଇ ବି ଦୁଇ ଜଣ କରିଛନ୍ତି। ଆଜ୍ଞା ତ କହିଲେ ଦି ଜଣ ଯାକ ଲଢ଼େଇ କରିଛନ୍ତି କାଞ୍ଚି ରାଜାଙ୍କ କଥା। ତେଣୁ ଟିକେ ବଳଦେବଜୀଙ୍କୁ ଟିକେ ଆପଣ ଡାକିଲେ ଗୋଟେ କ'ଣ ଅସୁବିଧା ହେବ?
ନାଇଁ, ରଖିନାହାନ୍ତି। ଆଉ ସେତେବେଳେ ଯେତେବେଳେ ସେ ଗଜପତି ମହାରାଜା ଆସିଥିଲେ, ତାଙ୍କର ରାଜଧାନୀ ତ କଟକରେ ଥିଲା। ସେ ଆସିଲେ, ହଠାତ୍ ତାଙ୍କର ନଦୀ ବଢ଼ିଗଲା। ନଦୀ ଯେତେବେଳେ ବଢ଼ିଗଲା, ସେ ଆଉ ଯାଇପାରିଲେନି ସେପଟକୁ, ଏଇପଟେ ରହିଗଲେ। କିଛି ଦିନ ରହିଗଲେ। ସେ ତ ପୂଜା ନ କଲେ ଖାଇବେନି। ସେ ସେପଟୁ ମାନେ ଅସ୍ଥାୟୀ ଭାବରେ ଠାକୁର ଇଏ କଲେ, ସର୍ଜନା କଲେ, ସେ ମାନେ ପୂଜା କଲେ, ନଦୀ ବାଲିରେ ରହିକିରି ପୂଜା କରିସାରିଲା ପରେ ସେଇ ନଦୀ ଇଏ କରିକି ଗଲେ। ଯେଉଁଟାକି ମନ୍ଦିର ଆମର ପ୍ରାୟ 75% ସେପଟେ ନଦୀର ଇଏ ନଦୀ ଖାଇଗଲା, ନଦୀ ଭାଙ୍ଗିଗଲା। ଆଉ ଲୋକଶ୍ରୁତି ଅଛି, କଳାପାହାଡ଼ ଭାଙ୍ଗି, ଗୋଟେ କଳାପାହାଡ଼ ପୃଷ୍ଠ ଅଛି, ସେ ବି ଭାଙ୍ଗିଛି। ଆଉ ଆମ ପୂର୍ବପୁରୁଷମାନେ ଉଠେଇକି ଆଣିକି ଯାଇ ଥାଇକି ବସେଇ ରଖିଥିଲେ। ଏଇ ତାଙ୍କର ଅଲୌକିକତା ହେଲା, ଏଇ କରାଉଛନ୍ତି। ତାଙ୍କ ସେ ପ୍ରଶଂସା ଆମ ମୁଣ୍ଡରେ ଦେଇଦେଲେ। ଏଇମାନେ କରେଇଲେ ବୋଲି ଯେଉଁ କହିଲେ, ସିଏ କରେଇଲେ, ସେ ପ୍ରଶଂସାଟା ଆମ ମୁଣ୍ଡକୁ ଦେଇଦେଲେ। ଏଇ ଆଙ୍କର ମାଧ୍ୟମରେ ହେଲା ଏଇ ଆମେ।
ପୀଡ଼ା ନାଶି ଠାରୁ।
ଶ୍ରୀଯୁକ୍ତ ଯତେନ୍ଦ୍ର କୁମାର ସାହୁ, ଏଇ ଗ୍ରାମବାସୀ ଜଣେ, ଆଉ ଠାକୁର ହରିପ୍ରେମୀ।
ଆଜି ପ୍ରଭୁ ଦଧିବାମନଜୀଙ୍କର ସ୍ୱନକ୍ଷତ୍ର ଉତ୍ସବ।
କ'ଣ କହିବେ ଠାକୁରଙ୍କ ବିଷୟରେ? ଏ ତ ଅପାର, କହି ହୁଏନି, ତଥାପି କିଞ୍ଚିତ ଧାରଣା ଦିଅନ୍ତୁ ଆମକୁ।
ଆଜ୍ଞା, ପବିତ୍ର କ୍ଷେତ୍ର ଆଜି ପ୍ରଭୁ ଦଧିବାମନଙ୍କ ଯୋଗୁଁ ଇଏ ପାଲିଟିଛି ବାମନ କ୍ଷେତ୍ର। କାହିଁ କେତେ ଦୂରରୁ ଭକ୍ତ ଆସି ପହଞ୍ଚୁଛି ଆମ ଅକଳନ ବାହାରେ। ଆମେ ଯାହା କଳନା କରାଯାଏ, ତା କଳନା ବାହାରକୁ ଆମର ପ୍ରଭୁ ଯିଏ ଉରାଳି ସାହସ ଦଧିବାମନ, ସେ ତାର ତିଆରି କରନ୍ତି। ଆଉ ଏ ପବିତ୍ର କ୍ଷେତ୍ର ଆଜି ଭକ୍ତ ସମାଗମ।
ମହାପୁରୁଷମାନେ ଆଲୋଚନା କରିଛନ୍ତି କଣ ନା ବିଡ଼ାନାସୀ ଠାରୁ 14।